ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି କଡ଼ାକଡ଼ି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ହୋର୍ଡିଂ ଓ ବ୍ୟାନରକୁ ହଟାଯାଉଛି। ଝାରସୁଗୁଡ଼ା ବ୍ଲକ ଅଫିସରେ ଲାଗିଥିବା 12ଟି ବଡ଼ ବଡ଼ ହୋର୍ଡିଂକୁ ହଟାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥାଇ ବିଭିନ୍ନ ସରକାରୀ ଯୋଜନାର ହୋର୍ଡିଂ ଏଠାରେ ଲାଗିଥିଲା। ସେପରି କେନ୍ଦ୍ରାପଡ଼ା ସହରରେ ଥିବା ସରକାରୀ ହୋର୍ଡିଂ ସହ ରାଜନେତାଙ୍କ ବ୍ୟାନର ଓ ପୋଷ୍ଟରକୁ ମଧ୍ୟ ହଟାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ରାତିରୁ ଏହି ହୋର୍ଡିଂ ଓ ବ୍ୟାନର ହଟାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି କଡ଼ାକଡ଼ି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ହୋର୍ଡିଂ ଓ ବ୍ୟାନରକୁ ହଟାଯାଉଛି। ଝାରସୁଗୁଡ଼ା ବ୍ଲକ ଅଫିସରେ ଲାଗିଥିବା 12ଟି ବଡ଼ ବଡ଼ ହୋର୍ଡିଂକୁ ହଟାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥାଇ ବିଭିନ୍ନ ସରକାରୀ ଯୋଜନାର ହୋର୍ଡିଂ ଏଠାରେ ଲାଗିଥିଲା। ସେପରି କେନ୍ଦ୍ରାପଡ଼ା ସହରରେ ଥିବା ସରକାରୀ ହୋର୍ଡିଂ ସହ ରାଜନେତାଙ୍କ ବ୍ୟାନର ଓ ପୋଷ୍ଟରକୁ ମଧ୍ୟ ହଟାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ରାତିରୁ ଏହି ହୋର୍ଡିଂ ଓ ବ୍ୟାନର ହଟାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି କଡ଼ାକଡ଼ି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ହୋର୍ଡିଂ ଓ ବ୍ୟାନରକୁ ହଟାଯାଉଛି। ଝାରସୁଗୁଡ଼ା ବ୍ଲକ ଅଫିସରେ ଲାଗିଥିବା 12ଟି ବଡ଼ ବଡ଼ ହୋର୍ଡିଂକୁ ହଟାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥାଇ ବିଭିନ୍ନ ସରକାରୀ ଯୋଜନାର ହୋର୍ଡିଂ ଏଠାରେ ଲାଗିଥିଲା। ସେପରି କେନ୍ଦ୍ରାପଡ଼ା ସହରରେ ଥିବା ସରକାରୀ ହୋର୍ଡିଂ ସହ ରାଜନେତାଙ୍କ ବ୍ୟାନର ଓ ପୋଷ୍ଟରକୁ ମଧ୍ୟ ହଟାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ରାତିରୁ ଏହି ହୋର୍ଡିଂ ଓ ବ୍ୟାନର ହଟାଯାଇଛି।